ଚୁଡ଼ାପାଲି ହାଇସ୍କୁଲ ଫିଲ୍ଡ ପାଖେ ଇହାଦେ ଗୋଟେ ଭୟାନକ ଦୁର୍ଘଟଣା ଘଟିଛେ। ଦୁର୍ଘଟଣାରେ ବାଇକ୍ ଆରୋହୀ ବହୁତ ଆଘାତ ହେଇଛନ୍। ଯେତ୍କି ବି ଆଘାତ ହେଇକରି ତାଙ୍କର ବ୍ଲଡ ବାହାରୁ ରୋଡେ ପଡୁ, ସମସ୍ତେ ମିଶିକରି ସେନ ଧୁଇଲ ଝିଟିଛନ୍। ଧୁଇଲ ଝିଟଲା ପରେ ବି ସେନ ବ୍ଲଡଟା ବହୁତ ସାରା ବାରି ହଉଛେ। କେତେବେଲେ ଘଟଣା ଘଟିଛେ, କାଣା ହେଇଛେ, ପୁରା ବିସ୍ତାର ଭାବରେ କଥା ହେମା। ଇହାଦେ ଇନ କିଛି ସ୍ଥାନୀୟ ଲୋକ ଆମର ସାଙ୍ଗେ ଯୋଡ଼ି ହେଇଛନ୍, ତାଙ୍କର ସାଙ୍ଗେ ଆମେ ଆଲୋଚନା କର୍ମା କାଣା ହେଇଥିଲା ପୁରା ଘଟଣା।
ହଁ।
କେତେବେଲେର ଘଟଣା ଏଇଟା, କାଣା ହେଇଥିଲା ଇନ?
ଏଇଟା ମୁଁ ଆସିଲା ବେଲେ ଏଇନ ତ ପଡ଼ିଥିଲେ ନ। କେନ୍ ଗାଡ଼ି ପିଟିକି ପଳେଇଥିଲା ଜଣେ, ଏଟା ଉଠାଲୁ ଖାଲି ଆସିକରି। ହଁ।
କେତେବେଲେର ଘଟଣା ଏଇଟା?
ଏ 10 ମିନିଟ୍ ଆଗର କଥା।
10 ମିନିଟ୍ ଆଗର କଥା। କାଣା ହେଲେ ଇନ?
ଏଟା ଆକ୍ସିଡେଣ୍ଟ ହେଲେ, କେନ୍ ଗାଡ଼ି ପିଲା ପଲାଲା। ଆସୁନୁ ଚୁଡ଼ା ବୋଲି ସବୁ ଇଆଡ଼େ ଫୁଟବଲ ଦେଖିକି ଆଇଲେ, ସବୁ ଗଦା ହେଲେ, ଭେଟନୁ ଆଉ ଏଟା ଆମ୍ବୁଲାନ୍ସ କରି ପଠାଲୁ।
ହଁ, କିଏ କିଏ ଥିଲେ ବାଇକରେ କି କାଣା?
ଏଟା ଦୁଇଟା ମିର୍ଦ୍ଧାପାଲି ବୋଲୁଥିଲେ। ହୟ, ଆଉ କେନ୍ ଗାଡ଼ି ଜଣା ପଡ଼ିଲା କି।
ମିର୍ଦ୍ଧାପାଲିରୁ ଗୋଟେ ଜଣ।
ମିର୍ଦ୍ଧାପାଲି ବୋଲୁଥିଲା, ସେ ପଜାରେ ଯିଏ ବସିଥିଲା।
କେନ୍ତା କରି ଦୁର୍ଘଟଣା ହେଲା ବୋଲି ଲାଗୁଛି?
ଆରେ କାହିଁ ଜାଣିବୁ ଆଜ୍ଞା, ଆମେ ତ ଧୁରେ ଥିଲୁ ବସ୍ ଷ୍ଟାଣ୍ଡରେ। ଆସୁନ ଆସୁନ ଏଇଟା ଆସିଲା ବେଲେ ପଡ଼ିଥିଲେ ଗାଡ଼ି ମାନେ ଇଆଡ଼େ ସବୁ ଗେଦରିଂ ହେଲା ବେଲେ ଆମେ ସବୁ ସାଣ୍ଟିଲୁ ଆଉ ଆମ୍ବୁଲାନ୍ସ ଡାକିରେ ବଟାଲୁ ଆଉ।
ତାଙ୍କର ଗାଡ଼ି କେନ୍ଟା କାଣା?
ଏଇଟା ଯେ ଗାଡ଼ି ନ ଅଛି।
ହଁ?
ଇଆଡ଼େ ଅଛି ଗାଡ଼ି।
ତାଙ୍କର ଗାଡ଼ି ଇନ ଅଛେ, ଯେନ୍ ମାନେ ଆକ୍ସିଡେଣ୍ଟ ହେଲେ ଇହାଦେ। ଏଟା ହଉଛି ତାଙ୍କର ଗାଡ଼ି ନ?
ହଁ, ଏଇଟା ଗାଡ଼ି ଅଛି। ବେଟ୍ ହାଉସ୍ ନେ ଚାବି ଦିଆ ହେଇছে ଆଉ ମୋବାଇଲ ବି ଦିଆ ହେଇছে ବାବୁଟା।
ହାଉସରେ। ଗାଡ଼ି ନମ୍ବର ହଉଛେ OD 03 AA 8797। ଏଟା ଗୋଟେ ଗ୍ଲାମର ବୋଲିକିରି ଜଣା ପଡୁଛେ। ଏଇ ଗାଡ଼ିରେ ଦୁଇ ଲୋକ ଥିଲେ।
ପଜାଟା ବାଲା ମାନେ ମିର୍ଦ୍ଧାପାଲି ବସିଥିଲା।
ହଁ?
ପଜାଟା ଯିଏ ବସିଥିଲା ମିର୍ଦ୍ଧାପାଲି ବୋଇଲା। ଆଉ ଆଗାଡ଼ ବାଲା ତ ସେନ୍ସ ନାଇଁ ଥାଏ। ଆସିଲା ବେଲେ ଗଲା ଗେଦରିଂ ହେଲେ ଏଟା ଆମ୍ବୁଲାନ୍ସ ଡାକିକିରି ବଟାଲୁ ଆଉ।
ଦେଖୁନ୍ କି ଆପଣ ମାନେ ଯେନ୍ ବି ଅଞ୍ଚଳ ରହୁନ୍, ଯେନ୍ କେ ବି ଯାତ୍ରା କରୁଛନ୍, ଏଟା ଚପଲ କାହାର? ଏଟା ଚପଲ ବି ପଡ଼ିଛେ ନ।
କାର ଜାଗା ପଡ଼ିছে, ଯେନ୍ ପଡ଼ିଥିଲା ବାଲା, ବ୍ଲଡ ବାଲା ଯେନ୍ ପଡ଼ିଥିଲା ଯାର, ଆଉ ଗୋଟେ କଥା ବି ପଡ଼ିছে।
ଏନ ଚପଲ ବି ପଡ଼ିଛେ ଏଟା।
ସବୁ ପଡ଼ିଛି ଏଟା।
ଏନ ତ ବ୍ଲଡ ତ ଆପଣଙ୍କୁ ଦେଖେନି ହୁଏ ଏତେ, ମାନେ ଖୁରେରୁ ଦେଢ଼ ଖୁରି ଯଦି ଆମେ କହମା, ପାଏନ୍ ଯଦି ନ ପକେଇଦେମା, ଖୁରେ ଦେଢ଼ ଖୁରି ପାଏନ୍ ଯେତେ ଇନ ସେତେ ବ୍ଲଡ ପଡ଼ିଛେ। ଏନ୍ତା ଗୋଟେ ଭୟାନକ ଦୁର୍ଘଟଣା ଘଟିଛେ। ତାଙ୍କୁ ଇନ ସ୍ଥାନୀୟ ଲୋକମାନେ ଏମ୍ବୁଲାନ୍ସ ଡାକି କରି ଇନ ଯେନ୍ ଭୀମ ଭୋଇ ମେଡିକାଲ କଲେଜ ଆଉ ହସ୍ପିଟାଲ ରହିଛେ, ସେନକେ ନେଇଛନ୍। ଯେତେବେଲେ ବି ଆପଣ ଘରୁ ବାହାରୁଛନ୍, କେନ୍ସି ଗାଡ଼ି ଚଲଉଛନ୍, ଆପଣ ମାନେ ସତର୍କ ହେଇକରି ଚଲଉନ୍, ସାବଧାନ ହେଇକରି ଚଲଉନ୍। ଯେତେବେଲେ ବାଇକ୍ ଚଲଉଛନ୍, ସେତେବେଲେ ଆପଣ ମାନେ ହେଲମେଟ ବ୍ୟବହାର କରୁନ୍, କି କାର ଚଲଉଛନ୍ ବେଲେ ସିଟ୍ ବେଲ୍ଟ ବ୍ୟବହାର କରୁନ୍। ଇଟା କେନ୍ସି ଫାଇନ୍ର ଡରେ ନି କହବାର୍ ମୁଇଁ ଆପଣମାନକେ, ଇଟା ନିଜର ସୁରକ୍ଷା ଲାଗି କହୁଛେଁ। ଯଦି ଇନ ତ ଆଜ୍ଞା ମାନେ ଅଛନ୍, ସମସ୍ତେ ଦେଖିଛନ୍, ତାଙ୍କର କେନ ବେଶୀ ମାଡ଼ ପଡ଼ିଛେ ଭଳିଆ ଲାଗୁଛେ?
ମୁଡ଼େ ହେଇଥିବ ଆଜ୍ଞା, ମୁଡ଼େ ଆଉ କାନ ଆଡ଼ୁ ବ୍ଲଡ ବାହାରୁଥିଲା।
କାନ ଆଡୁ?
ହଁ, କାନ ଆଡ଼ୁ ବ୍ଲଡ ବାହାରୁଥିଲା।
ଯଦି ହେଲମେଟ ପିନ୍ଧି ଦିତେ ବେଲେ?
ହଁ, ବଞ୍ଚି ଦିତେ। ହେଲମେଟ ପିନ୍ଧିଲେ ସୁରକ୍ଷା, ଠିକ କହୁଛନ୍ ଆପଣ। ମେନ୍ କଥା ହେଲମେଟ ସବେ ପିନ୍ଧନ୍ତୁ ନିଜର ଜୀବନ ପାଇଁ।
ନିହାତି ଭାବରେ ଦେଖୁନ୍, ଏଇଟା ଗୋଟେ ସମସ୍ତେ ସଚେତନ ହେବାର କଥା। ପାଖେ ଆଖେ ଟାଉନ ଏରିଆରେ ଯଦି କେନ୍ ସାମାନ କିଏ ଘିନି ଯାଉଛେ ବେଲେ ତ ଯାହା ଇ ଏରିଆରେ ଦେଖବାର କେ ମିଲୁଛେ, ନି ପିନ୍ଧଲେ ବି ଚଲି ଯାସି। କିନ୍ତୁ ଗୁଟେ ଜାଗାରୁ ଆଉ ଗୁଟେ ଜାଗା ଦୁରିଆକେ ଯଦି ଯାଉଛନ୍, ତାହେଲେ ହେଲମେଟ ବ୍ୟବହାର କରୁନ୍। ନିଜର ମୁଡ ଯଦି ସୁରକ୍ଷିତ ରହବା ବୋଲେ ହାତ ଗୁଡ଼େ ଖଣିଆ ହେଲେ ଚଲିଯିବା, କିନ୍ତୁ ମୁଡ଼େ ଯଦି ମାଡ଼ ପଡ଼ବା ବୋଲେ ତାହେଲେ ବହୁତ ମୁସ୍କିଲ ହେଇଯାସି। ଆପଣ ମାନେ ସମସ୍ତେ ଜାନିଛନ୍। ଏଇଟା ଆମେ ଆପଣ ମାନକେ ଇହାଦେ ଦେଖଉଛୁ, ଏଇଟା ଚୁଡ଼ାପାଲି ହାଇସ୍କୁଲ ପଡ଼ିଆର ସାମ୍ନାର ଦୃଶ୍ୟ। ଇନ ଇହାଦେ ହିଁ ସେହି ଦୁର୍ଘଟଣା ଘଟଲା। ଆପଣମାନକେ ଏତ୍କି ଗୁହାରି ଏ, ଆପଣମାନେ ଯଦି ଘରୁ ବାହାରକେ ବାହାରୁଛନ୍, ତାହେଲେ ସାବଧାନୀ ସେ ଯାଉନ୍, ସ୍ଲୋ ସ୍ଲୋ ଯାଉନ୍, ହେଲମେଟ ବ୍ୟବହାର କରୁନ୍, ଆଉ କାରରେ ଯାଉଛନ୍ ତ ସିଟ୍ ବେଲ୍ଟ ବ୍ୟବହାର କରୁନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ଚୁଡ଼ାପାଲିରୁ ମୋର୍ ସମିୟା।